ହଁ, ତା ମାନେ ମନ୍ଦିର ଭଙ୍ଗା ଚାଲିଛି। ଠିକ ଅଛି, ଠିକ ଅଛି, ତୁ ମତେ ଭିଡିଓ କଲ୍ କରି ଦେଖା। ହଁ, ଦେଖା ବେ, ଦେଖା ଦେଖା। Very good, very good. ଆଚ୍ଛା, ସେ କଣ୍ଟ୍ରାକ୍ଟରକୁ ସେ ଜାଗା ଚାରିପଟେ ବାଉଣ୍ଡ୍ରି ପକେଇ ଦଉ। ରାତାରାତି ଇଟା ପଥର ସବୁ ବାହାରକୁ ଫୋପାଡ଼ି ଦିଅ। ସେ ଜାଗାରେ ମନ୍ଦିର ଥୀଲାବୁଲି ଯେମିତି କୌଣସି ଚିହ୍ନ ବର୍ଣ ନରୁହେ। ହ୍ୟାଲୋ, ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ଏଇ, କଣ ହେଲା ତମର? ତମେ ଏମିତି ଚିତ୍କାର କଲ କାହିଁକି? କଣ ହେଇଛି ତମର?
ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ସବୁ ଜଳି ପୋଡ଼ି ଧ୍ୱଂସ।
ଭାଇ, ଭାଉଜ, ଭାଉଜ, ମାମା, ମାମା ଦି ତାଲା ଉପରକୁ ଯାଉଥିଲା, ହଠାତ୍ ତା ଗୋଡ଼ ଖସିଗଲା ଆଉ ମାମା ତଳେ ପଡ଼ିଗଲା। ସେ କିଛି କହୁନି। ଭାଇ, ଶୀଘ୍ର ମାମାକୁ ହସ୍ପିଟାଲ ନେଇ ଚାଲ।
ଡ୍ରାଇଭର, ଗାଡ଼ି ବାହାର କରବେ। ଡକ୍ଟର, ଡକ୍ଟର, ପ୍ଲିଜ ଦେଖନ୍ତୁ doctor, please.
Sister, please hurry up, quick. Patient serious. OT ready କର, ପ୍ଲିଜ। ଦୀର୍ଘ 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଯେ ଏମିତି ଗୋଟେ ରେଜଲ୍ଟ ପାଇବି, ଏକଥା ମୁଁ କେବେ ଆଶା କରିନଥିଲି। କ'ଣ କହିବି, ମୃତ୍ୟୁଞ୍ଜୟ ବାବୁଙ୍କୁ ବୁଝେଇବି, ମୁଁ କେବଳ ସେଇ କଥା ଭାବୁଛି। କେମିତି କହିବି ଆପଣଙ୍କ ଝିଅ ସେଟ୍। ହେ ଜଗତର ନାଥ ଜଗନ୍ନାଥ, ତମେ କାହାକୁ ଏମିତି ଦୁଃଖ ଦିଅନି ଠାକୁରେ, ତା ନହେଲେ ସମସ୍ତଙ୍କର ଭରସା ତୁମ ଉପରେ ଉଠିଯିବ, ସମସ୍ତଙ୍କର ଭରସା ଉଠିଯିବ। ୟେସ୍, ସମସ୍ତଙ୍କର ଭରସା ଉଠିଯିବ।
ଡକ୍ଟର, ପ୍ଲିଜ, ଏ ନିଅନ୍ତୁ, ଏଥିରେ ମେଡିସିନ ଇଞ୍ଜେକ୍ସନ ଅଛି, ନିଅନ୍ତୁ ପ୍ଲିଜ।
ସେ ମେଡିସିନ ଇଞ୍ଜେକ୍ସନ ସବୁ ଫେରେଇ ଦିଅନ୍ତୁ, ସେସବୁର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ? ଡକ୍ଟର, ମୋ ମାମା ଭଲ ଅଛି ତ?
ନା।
ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ମୋ ମାମା ସୁନା କଣ୍ଢେଇ, କଥା କୁହା ସାରି ସେ।
ତାରି କିଚିରି ମିଚିରି ଶବ୍ଦରେ ଆମ ଘରକୁ ପବନ ଆସେ।
ତାରି ପାଇଁ ଆମ ଘରେ ଖୁସିର ଲହରୀ।
ଡକ୍ଟର, ଆମ ମାମାକୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର,
ଦେଖନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆମ ମାମାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର,
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି,
ଆମ ମାମାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଆମ ମାମାକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ମୃତ୍ୟୁଞ୍ଜୟ ବାବୁ, ମୁଁ
ଆପଣ ଟଙ୍କା କଥା ଜମା ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ହେଲେ ଆପଣ ଆମ ମାମାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ବଞ୍ଚେଇ ଦିଅନ୍ତୁ।
ନାଇଁ, ମାନେ ମୁଁ ଯଦି କହେ ମାମା ଆଉ କେବେ ଭଲ ହବନି ବୋଲି,
ମାନେ?
ମାନେ ମଣିଷ ମୁଣ୍ଡ ପଛପଟରେ ଆଘାତ ପାଇଲେ କଥା କହିବା ଶକ୍ତି, ଶୁଣିବା ଶକ୍ତି, ଦେଖିବା ଶକ୍ତି ହରେଇ ବସେ। ଇନ କେସ୍ ମରି ବି ଯାଇପାରେ। ଠିକ୍ ସେମିତି ଆପଣଙ୍କ ଝିଅ ମାମା।
ଠିକ ସେମିତି ମୋ ମାମାର କଣ ହେଇଛି ଡାକ୍ତର?
ଆପଣଙ୍କ ଝିଅ ମାମା ମୁଣ୍ଡ ପଛପଟରେ ଆଘାତ ପାଇ ସବୁଦିନ ପାଇଁ କଥା କହିବା ଶକ୍ତି ହରେଇ ବସିଛି।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକିଏ ଅହଙ୍କାର, ଟିକିଏ ମୋହରେ, ସପନ ପାଉଁଶ ହେଲା।
ମାମା।
ମା, ମାଲୋ, ଆମେ ନା ସମସ୍ତେ ତୋ ଉପରେ ରାଗିଛୁ ଲୋ ମା, ଏ ସମସ୍ତେ ରାଗିଛୁ ଆମେ।
ପଚାରିଲ ମାମା, ଆମେ କାହିଁକି ରାଗିଛୁ ପଚାରେ।
ଆଜିକାଲି ମାମାଟା ଭାରି ଦୁଷ୍ଟ ହେଇଗଲାନି। ଏଇ, ତମେ କହୁଥିଲ ନା ଗୋଟେ କୁନି ଝିଅ ଆଣିବ ବୋଲି?
ତମେ ସେ କର ଭାଉଜ। ଭାଇ, ତମେ ନା ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ଖୋଜୁଛି, ହେଲେ ଡାକ୍ତରଖାନାରେ କୋଉଠି କୁନି ଝିଅ ମିଳୁନି। ଆଜି ଯେମିତି ହେଲେ ଏ ଡାକ୍ତରଖାନାରୁ କୁନି ଝିଅଟିଏ ନେଇକି ଯିବି, ଯିବି।
ତମେ ସେଇଆ କର, ତମେ ଗୋଟେ କୁନି ଝିଅ ନେଇ ଆସ, ମୁଁ ତା ନାଁ ରଖିବି ମାମା। ସେ ତମକୁ ଡାକିବ ବାପା ଆଉ ମତେ ଡାକିବ ବୋଉ।
ଆଉ ମୁଁ ତା ପାଇଁ ବହୁତ ପ୍ରକାର ଚକୋଲେଟ୍ ଆଣିଦେବି, ଡେରି ମିଲ୍କ, କିଟକାଟ, ମଞ୍ଚ, ଏମିତି କେତେ ପ୍ରକାର ଚକୋଲେଟ୍ ଆଣିଦେବି।
ମୁଁ ତା ପାଇଁ ବହୁତ ପ୍ରକାର ଖେଳନା ଆଣିଦେବି, ଚାବି ଦିଆ ଗାଡ଼ି, ସୁନାର କଣ୍ଢେଇ, ରୂପାର କଣ୍ଢେଇ ସବୁ ଆଣିଦେବି।
ଖାଲି ସେତକ ନୁହଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ କୁନି ମାମା ବାଲକୁନିରେ ଠିଆ ହେଇ ଖାଲି ହସୁଥିବ, ହସୁଥିବ ସେ।
ମାମା ଲୋ, ତୁ ଆମ ସୁନା ମାମାଟା ପରା, ତୁ ଟିକେ କଥା କହଲୋ ମାମା, ତୁ ଟିକେ କଥା କହ।
ହେ ମାମା, କହିଦେଲେ ମାମା, ପଦୁଟିଏ କଥା କହିଦେ।
କଥା କହ ମାମା, ଆଲୋ କଥା କହ।
କଥା କହ ମାମା, କଥା କହ।
କହିଲେ ମାମା।
ଆଲୋ କଥା କହ ମାମା। ନାଇଁ ମୌସୁମୀ, ତମେ ଜମା ବ୍ୟସ୍ତ ହଉନି। ଦରକାର ପଡ଼ିଲେ ମାମାଙ୍କୁ ବମ୍ବେ ନେଇଯିବି, ଭଲ ଡକ୍ଟର ଦେଖେଇବି, ତା ଅପରେସନ କରେଇବି। ତମେ ଦେଖିବ ମୌସୁମୀ, ଆମ ମାମା ନିଶ୍ଚୟ ଭଲ ହେଇଯିବ। ଖାଲି ମାନସଟା ଘରକୁ ଫେରି ଆସୁ।
ମାମାକୁ ଡାକ୍ତରଖାନା ଆଣିବା ପରଠୁ ମୁଁ ମାନସକୁ 100 ଥର ଫୋନ କରିସାରିଲିନି। ଯେତେ ଥର ଫୋନ କଲେ ବିଜି। ଆଉ ମନୋଜକୁ ଫୋନ କଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି ବୋଲି କହୁଛନ୍ତି, ଏବେ ବାହାରିବୁ, କାଲି ବାହାରିବୁ। ଏମିତି ଶୁଣି ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ହେଲେ ବଡ଼ ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ମାମା ଖବର ଶୁଣି ସାରିବା ପରେ ବଡ଼ ଭାଇ ସାନ ଭାଇ ତ ବସିବା ଜାଗାରେ ଉଠି ଆସିବା କଥା, କାହିଁକି ନା ମାମା ପରା ତା ଛାତିର କଲିଜା।
ମାମା, ମାମା।
ସାନ ଭାଉଜ, ଶୀଘ୍ର ଆସ, ସାନ ଭାଇ ଆସିଲାଣି।
ମାନସ, ଏସବୁ କେମିତି ହେଲା? ତମ ମୁଣ୍ଡରେ ବ୍ୟାଣ୍ଡେଜ, ସତ କୁହ ମାନସ, ଏସବୁ କେମିତି ହେଲା?
ଆରେ ସେସବୁ କଥା ଛାଡ଼, ମତେ ଆଗକୁ ମୋ ମାମା କେମିତି ଅଛି?
ମନୋଜ, ତମେ ମାନସଙ୍କ ସହିତ ଥାଉ ଥାଉ ମାନସର ଏମିତି ଅବସ୍ଥା କିଏ କରିଛି? ଆରେ ଏମିତି ଖୁଣ୍ଟଟା ପରି ଛିଡ଼ା ହେଇଛ କାହିଁକି? ମାନସର ଏମିତି ଅବସ୍ଥା କିଏ କରିଛି?
ଉପରବାଲା।
ଉପରବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଦୁବାଇ ଯିବୁ ବୋଲି ଏୟାରପୋର୍ଟ ଗଲୁ। ଠିକ ସେତିକି ବେଳେ ଆପଣଙ୍କ ଫୋନ କଲ୍, ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଆଉ।
ଆଉ ମାମା ସିଡ଼ିରୁ ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ସେ ମୋତେ କହିଲେ,
ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ହେଲେ ମୁଁ ତା କଥା ଶୁଣିଲିନି।
ମୁଁ କହିଲି, ବାବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧୁନଥିଲି, କାହିଁକି ନା ମୁଁ ମାମାକୁ ଦେଖିବା ପାଇଁ ଖୁବ୍ ଜୋରେ ଗାଡ଼ି ଚଲାଉଥାଏ।
ମୁଁ କହିଲି, ବାବୁ, ଏତେ ଜୋରରେ ଗାଡ଼ି ଚଳାନ୍ତୁନି।
ଆଉ ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ଜୋରେ ପିଟି ହେଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁତ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କରି ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ ହେଉଥିଲା।
ମନୋଜ, ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ଆମକୁ ଏଇ କଥାଟା ଜଣେଇ ନଥିଲ କଣ ପାଇଁ?
ଏଇଥିପାଇଁ ଯେ ଏ ଘଟଣା ନ ଜଣାଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋରରେ ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଲି। ମାମା, ଆରେ ତୁ କୋଉଠି ଲୋ ମାମା? ଏ ମୁଁ ତ ଦାଦା ଅଛି ମାମା।
ନାଇଁ ମାନସ, ନାଇଁ।
ରାସ୍ତା କଡ଼ରେ ଗଛଟିଏ ଥିଲା। ସବୁଜ ପତ୍ରରେ ଭରପୁର ଥିଲା। କେତେ ଚଢ଼େଇମାନେ ଗଛ ଉପରେ ଡିଆଁ କୁଦା କରୁଥିଲେ। ସୁଲୁସୁଲିଆ ପବନ ସହିତ ମିଶି ଗଛଟା ବି ଦୋହଲୁଥିଲା। ଏ ଚଢ଼େଇମାନେ ଗୁଣୁ ଗୁଣୁ ଗୀତ ଗାଉଥିଲେ। ହେଲେ ସେ ଗଛଟା ଜାଣିନଥିଲା ତାର କିଛି ବାଟ ଦୂରରେ ଗୋଟିଏ ବୁଲଡୋଜର ତା ଆଡ଼କୁ ମାଡ଼ି ଆସୁଛି ବୋଲି।
10 ବର୍ଷର ହେଇଥିଲି, ମୋ ବାପା ବୋଉ ମତେ ଛାଡ଼ି ଚାଲିଗଲେ। ଏଇ ଛୋଟ ଛୋଟ ଭାଇ ଭଉଣୀକୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ମୁଁ ନିଶ୍ୱାସ ମାରିବାକୁ ସମୟ ପାଇନି। ସୁଖ କଣ ଟିକେ ଜାଣିବା ବେଳକୁ ଏତେ ଦୁଃଖ। ଇଏ ତ ଖାଲି ଦୁଃଖ ନୁହଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କଣ କହିଲ ତମେ?
ଭଗବାନ।
ଆଉ ଥରେ କୁହ। କହିଲି ପରା, କୁହ।
ଭଗବାନ, ଭଗବାନ, ଭଗବାନ।
ସେ ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବାହାର କରିଦେଲ। ସବୁ ପରି ଜଗନ୍ନାଥଙ୍କ ମନ୍ଦିର ତୁମେ ଭାଙ୍ଗିଦେଲ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଠାକୁରଙ୍କର ଅଭିଶାପ।
ତାମାନେ ତମେ ଯାହା ସବୁ କହୁଛ,
ମଣିଷ ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସ ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଏ ଦେଖ ତମ ଭାଇର ଭବିଷ୍ୟତର ରକ୍ତ, ଏ ଦେଖ ତମ ଝିଅର ଦେହ ସାରା ରକ୍ତ, ଏ ଦେଖ ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତାମାନେ ଯାହା ସବୁ ଘଟୁଛି
କେବଳ ସେଇ ଗୋଟିଏ ଭୁଲ ପାଇଁ।
ଗୋଟିଏ ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।